ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ଜୁଲାଇ ରବିବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, 12ରୁ 50 ଯୁବତୀ ଉଦ୍ଧାର। ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ବେଆଇନ ବାରରେ ଗତକାଲି ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସର ଚଢ଼ଉ କରି 50ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ଉଦ୍ଧାର କରିଛି। ସେହି ଯୁବତୀମାନେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ମୁମ୍ବାଇ, ପଞ୍ଜାବ ଓ ହରିୟାଣାର ବୋଲି ଜଣାପଡ଼ିଛି। କିଛି ଦିନ ପୂର୍ବରୁ ଲକ୍ଷ୍ମୀସାଗର ଓ କଟକ ରୋଡ ଅଞ୍ଚଳରେ ବାର୍ ଗୁଡ଼ିକ ବେଆଇନ ଭାବେ ଚାଲିଥିବା ଅଭିଯୋଗ ହୋଇଥିଲା। ପରେ ପୋଲିସ ଏହା ଉପରେ ଅଚାନକ ଚଢ଼ାଉ କରିଥିଲା। ନମ୍ବର 2, ପାକିସ୍ତାନର ଯୁଦ୍ଧ ବିରତି ଉଲ୍ଲଂଘନ, ଭାରତୀୟ ଯବାନ ଶହୀଦ। ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାର ମାଛିଲ ସେକ୍ଟରରେ ପାକିସ୍ତାନୀ ସେନା ପକ୍ଷରୁ ପୁଣି ଥରେ ଯୁଦ୍ଧ ବିରତି ଉଲ୍ଲଂଘନ କରାଯାଇଛି। ଶନିବାର ସକାଳେ ପାକିସ୍ତାନ ରେଞ୍ଜର୍ସ ହଠାତ୍ ନିୟନ୍ତ୍ରଣ ରେଖାରେ ଗୁଳିମାଡ଼ ଆରମ୍ଭ କରିଛନ୍ତି। ଏଥିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଗତ 23 ତାରିଖରେ ପୁଞ୍ଜ ଜିଲ୍ଲାର ମାଲଟି, ମନକୋଟ ଏବଂ କୃଷ୍ଣାଘାଟି ସେକ୍ଟରରେ ପାକିସ୍ତାନ ଯୁଦ୍ଧବିରତି ଉଲ୍ଲଂଘନ କରିବା ସହିତ ଭାରତୀୟ ସେନା ଶିବିର ଉପରକୁ ଗୁଳିମାଡ଼ କରିଥିଲା। ଏହା ପୂର୍ବରୁ 4 ଦିନ ଭିତରେ ପାକ୍ ସେନା ତିନିଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଜୁଲାଇ 22ରେ ପଲାମାୱା ତଥା ଗୁଲପୁର ସେକ୍ଟରରେ ପାକ୍ ସେନା ପକ୍ଷରୁ ଗୁଳିମାଡ଼ କରାଯିବାରୁ ଜଣେ ଯବାନ ଶହୀଦ ହୋଇଥିଲେ ଏବଂ ଅନ୍ୟ ଜଣେ ଯବାନ ଆହତ ହୋଇଥିଲେ। ନମ୍ବର 3, ଭାରତ-ପାକିସ୍ତାନ କଳିରୁ ଲାଭରେ ଆମେରିକା, ଗରିବ ପାକିସ୍ତାନ କିଣିବ ଏଫ୍-16 ଯୁଦ୍ଧ ବିମାନ। ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଥିରୁ ଆମେରିକା ବେଶ୍ ଲାଭରେ ରହିଥିବା କୁହାଯାଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଆମେରିକା ଗସ୍ତରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି। ଏହା ଅନ୍ତର୍ଗତ ଆମେରିକା ପାକିସ୍ତାନକୁ ଏଫ୍-16 ଯୁଦ୍ଧ ବିମାନ ଯୋଗାଇ ଦେବା ପାଇଁ ସବୁଜ ସଂକେତ ଦେଇଛି। ଏଥିପାଇଁ 125 ନିୟୁତ ଡଲାର ଖର୍ଚ୍ଚ ହେବ ବୋଲି କୁହାଯାଉଛି। ପାକିସ୍ତାନ ଆର୍ଥିକ ସ୍ଥିତି ଏବେ ଭଲ ନଥିଲେ ମଧ୍ୟ ଏହି ଯୁଦ୍ଧ ବିମାନ ଚୁକ୍ତି ସ୍ୱାକ୍ଷର ହୋଇଛି। ବାଲାକୋଟରେ ଭାରତ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଆମେରିକାଠାରୁ ଏହି ଯୁଦ୍ଧ ବିମାନ କିଣିବା ପାଇଁ ଚିନ୍ତା କରିଥିଲା। ଏହାଦ୍ୱାରା ସୀମାରେ ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ କୁହାଯାଉଛି। ନମ୍ବର 4, 50 ଲକ୍ଷ ଗର୍ଭବତୀ ଏବଂ ନୂଆ କରି ମାତୃତ୍ୱ ଲାଭ କରିଥିବା ମହିଳାଙ୍କ ପାଇଁ ସରକାର ଆଣିଲେ ଉପହାର। ଶିଶୁ ଗର୍ଭରେ ରହିବାଠାରୁ ଆରମ୍ଭ କରି ଜନ୍ମ ହେବା ପର୍ଯ୍ୟନ୍ତ କିସ୍ତିରେ ମିଳିବ 6000 ଟଙ୍କା। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ 50 ଲକ୍ଷ ଗର୍ଭବତୀ ଏବଂ ନବ ମାତୃତ୍ୱ ଲାଭ କରିଥିବା ମହିଳାଙ୍କୁ ମିଳିବ କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ସନ୍ଦର୍ଭରେ ସେ କହିଛନ୍ତି ଏହି କଥା ରଖିଛନ୍ତି। ଏହି ଯୋଜନା 2017 ମସିହାରେ ଆରମ୍ଭ କରାଯାଇଥିଲା। ଶୁକ୍ରବାର ସଂସଦରେ ସ୍ମୃତି ଇରାନୀ କହିଥିଲେ ଯେ ଏହି ଯୋଜନା ଅନୁସାରେ ମାତୃତ୍ୱ ଲାଭ କରିବା ପାଇଁ ଗର୍ଭବତୀ ତଥା ନବ ମାତୃତ୍ୱ ଲାଭ କରିଥିବା ମହିଳାଙ୍କୁ 5000 ଟଙ୍କା କିସ୍ତିରେ ଦିଆଯିବ। ଏହି ସ୍କିମ୍ ଅନୁସାରେ 49,58,172 ଗର୍ଭବତୀ ମହିଳା ଏବଂ ନୂଆ କରି ମା ହୋଇଥିବା ମହିଳାଙ୍କୁ ତିନିଟି କିସ୍ତିରେ ଟଙ୍କା ଦିଆଯିବ। ଶିଶୁ ଗର୍ଭରେ ରହିବାଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ମହିଳାମାନେ ଉଠାଇ ପାରିବେ। ନମ୍ବର 5, ଆହୁରି 48 ଘଣ୍ଟା ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ମୌସୁମୀ ସକ୍ରିୟ ଥିବାରୁ ରାଜ୍ୟରେ ପ୍ରବଳ ବର୍ଷା ହେଉଛି। ମନସୁନ୍ ଟ୍ରଫ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସୋନପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ ଓ ବୌଦ୍ଧରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 31ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ସପ୍ତାହ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। ଆକଳନ ମୁତାବକ ରାଜ୍ୟରେ 28% କମ୍ ବର୍ଷା ହୋଇଛି ଏବଂ ଆଗକୁ ବଢ଼ିବ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ପୁଣି ବୁଡ଼ିଲା ମୁମ୍ବାଇ, ବିମାନ ସେବା ବାଧାପ୍ରାପ୍ତ। ମାୟାନଗରୀ ପୁଣି ବୁଡ଼ିଯାଇଛି। ଗୁରୁବାର ରାତିରେ ହୋଇଥିବା ପ୍ରବଳ ବର୍ଷାରେ ଅଧିକାଂଶ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବା ସହ ଟ୍ରେନ୍ ଓ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଏଥିରେ ସାଧାରଣ ଜୀବନଯାତ୍ରା ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଶୁକ୍ରବାର ପ୍ରାୟ 17ଟି ବିମାନର ଉଡ଼ାଣ ପାଖାପାଖି 30 ମିନିଟ୍ ବିଳମ୍ବ ହୋଇଥିବା ବେଳେ ପ୍ରାୟ 7ଟି ବିମାନର ଉଡ଼ାଣକୁ ବାତିଲ କରାଯାଇଛି। କୁର୍ଲା, ଥାନେ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବା କହିଛି ପାଣିପାଗ ବିଭାଗ। ତେବେ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 7, ଫିଲିପାଇନ୍ସରେ ଦୁଇଟି ଭୂକମ୍ପ, ବଡ଼ ବଡ଼ କୋଠା କ୍ଷତିଗ୍ରସ୍ତ, 8 ମୃତ, 12 ଆହତ। ଫିଲିପାଇନ୍ସରେ ଲୁଜେନ ଦ୍ୱୀପର ଉତ୍ତରରେ ଥିବା ଦ୍ୱୀପଗୁଡ଼ିକରେ ଶନିବାର ଦୁଇଟି ଭୂକମ୍ପ ଅନୁଭୂତ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଆଗକୁ ଏହି ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ରିକ୍ଟର ସ୍କେଲରେ ଏହି ଦୁଇଟି ଭୂକମ୍ପର ତୀବ୍ରତା ଥିଲା 6.4 ଓ 5.4। ସକାଳ ପ୍ରାୟ 7ଟା 38 ମିନିଟରେ ଏହି ଭୂକମ୍ପ ହୋଇଛି। ଇଟବାଇଟ ସହରରୁ 12 କିଲୋମିଟର ଦୂର ଉତ୍ତର ପୂର୍ବରେ ଏହା ସଂଘଟିତ ହୋଇଥିଲା।
ବାଟ ସେନାର ରାଜ୍ୟପାଳ ମୋରିଲୋ କୋକୋ ସିମୋଚ ନ୍ୟୁଜକୁ ସୂଚନା ଦେଇ କହିଛନ୍ତି କି ଏହି ଭୂକମ୍ପରେ 8 ଜଣଙ୍କର ମୃତ୍ୟୁ ହେବା ସହ 12 ଜଣ ଆହତ ହୋଇଛନ୍ତି। ତା ସହ ବଡ଼ ବଡ଼ କୋଠା ଓ ଚର୍ଚ୍ଚ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 8, ଅକ୍ଷରଧାମ ଆକ୍ରମଣର ମାଷ୍ଟର ମାଇଣ୍ଡ ଗିରଫ। ଅକ୍ଷରଧାମ ମନ୍ଦିର ଆକ୍ରମଣ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହମ୍ମଦ ୟାସିନ ଭଟ୍ଟଙ୍କୁ ଗୁଜୁରାଟ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ ଶୁକ୍ରବାର ଜମ୍ମୁ କାଶ୍ମୀରର ଅନନ୍ତନାଗରୁ ଗିରଫ କରିଛି। 2002 ସେପ୍ଟେମ୍ବରର 24ରେ ଅକ୍ଷରଧାମ ମନ୍ଦିର କମ୍ପ୍ଲେକ୍ସ ଉପରେ 2 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ସେମାନଙ୍କ ଗୁଳିରେ ଜଣେ ଏନ୍ଏସ୍ଜି କମାଣ୍ଡୋଙ୍କ ସମେତ 33 ଜଣଙ୍କର ମୃତ୍ୟୁ ଘଟିଥିଲା। ଏନ୍ଏସ୍ଜି କମାଣ୍ଡୋମାନଙ୍କର ପାଲଟା ଜବାବରେ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। ଆକ୍ରମଣର ମାଷ୍ଟର ମାଇଣ୍ଡ ଲସ୍କର ଇ ତୋଇବା ଆତଙ୍କବାଦୀ ମହମ୍ମଦ ପାକ୍ ଅଧିକୃତ କଶ୍ମୀର ପିଓକେ ପଳାଇଥିଲେ। ସେ ଜମ୍ମୁ କାଶ୍ମୀରର ଫେରିବା ଅନନ୍ତନାଗ ଏକ ଟିମ୍ବର ୱେୟାର ହାଉସରେ କାମ କରୁଥିବା ସୂଚନା ପାଇ ଏଟିଏସ୍ ତାଙ୍କୁ ଗିରଫ କରିଛି। ନମ୍ବର 9, 9 ଭାରତୀୟଙ୍କୁ ମୁକ୍ତି କଲା ଇରାନ। ହର୍ମୁଜ ପ୍ରଣାଳୀରେ ପାନାମାର ଏକ ତୈଳବାହୀ ଜାହାଜକୁ ଇରାନ ଗତ 13 ତାରିଖରେ ଜବତ କରିଥିବା ବେଳେ ସେଥିରେ ଥିବା 12 ଭାରତୀୟଙ୍କୁ କର୍ମଚାରୀଙ୍କ ମଧ୍ୟରେ 9 ଜଣଙ୍କୁ ମୁକ୍ତ କରିଦେଇଛି। ଏହି ଜାହାଜ ସମେତ ଅନ୍ୟ ଦୁଇଟି ଜାହାଜର 45 ଜଣ ଭାରତୀୟଙ୍କ ମୁକ୍ତି ଲାଗି ନୂଆଦିଲ୍ଲୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ମୁକ୍ତ ହୋଇଥିବା ଭାରତୀୟ ଖୁବ୍ ଶୀଘ୍ର ସ୍ୱଦେଶ ଫେରିବେ ବୋଲି ବହିର୍ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି। ଏମାନେ ଏମ୍ଟି ରିଆ ତୈଳ ଟ୍ୟାଙ୍କରେ ଥିଲେ। ଏହା ବ୍ୟତୀତ ଗତ ସପ୍ତାହରେ ଇରାନ ଜବତ କରିଥିବା ବ୍ରିଟିଶ ତୈଳବାହୀ ଜାହାଜ ଷ୍ଟେନା ଇମ୍ପେରୋରେ 18 ଭାରତୀୟ ଥିବାବେଳେ ବ୍ରିଟିଶ ମେରାଇନ୍ ଦ୍ୱାରା ଜବତ ଇରାନ ଟ୍ୟାଙ୍କର ଗ୍ରେସ୍ 1ରେ 24 ଭାରତୀୟ ଥିଲେ। ତେହେରାନରେ ଥିବା ଭାରତୀୟ ଦୂତାବାସ ଜରିଆରେ ଷ୍ଟେନା ଇମ୍ପେରାଲ ଥିବା ଭାରତୀୟମାନଙ୍କୁ ଆଇନଗତ ସହାୟତା ଯୋଗାଇ ଦିଆଯାଇଛି। ନମ୍ବର 10, 500 ଏସ୍ଏସ୍ଓକୁ ନିଯୁକ୍ତି ପ୍ରଦାନ। ନିଷ୍ଠାପର ମନୋଭାବ ରଖି ସେବା କର, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସଚିବାଳୟରେ ନୂତନ ଭାବେ ନିଯୁକ୍ତି ହୋଇଥିବା ସହକାରୀ ଉପାଧିକାରୀ ଏସ୍ଏସ୍ଓଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶୁକ୍ରବାର ରବୀନ୍ଦ୍ର ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 500 ନୂଆ ଏସ୍ଏସ୍ଓକୁ ନିଯୁକ୍ତି ପ୍ରଦାନ କରିଥିଲେ। 5ଟି ସୂତ୍ରକୁ ଅନୁସରଣ କରିବା ସହିତ ନିଷ୍ଠାପର ମନୋଭାବ ରଖି ଲୋକଙ୍କ ସେବା କରିବାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ସେ ନବନିଯୁକ୍ତି ଶୁଭେଚ୍ଛା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର, ଉନ୍ନୟନ କମିଶନର ଅସିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 11, ପତଞ୍ଜଳି ହାତକୁ ଯିବ ରୁଚି ସୋୟା। ବାବା ରାମଦେବଙ୍କ ନେତୃତ୍ୱରେ ପରିଚାଳିତ ପତଞ୍ଜଳି ଗ୍ରୁପ୍ ଖାଦ୍ୟ ତେଲ କମ୍ପାନୀ ରୁଚି ସୋୟା ମାଲିକ ହେବାକୁ ଯାଉଛି। ରାଷ୍ଟ୍ରୀୟ କମ୍ପାନୀ ନ୍ୟାୟପ୍ରାଧିକରଣ ଏନ୍ସିଏଲ୍ଟି ରୁଚି ସୋୟା ଲାଗି ପତଞ୍ଜଳିର 4350 କୋଟି ଟଙ୍କାର ସଂଶୋଧିତ ବିଡ୍କୁ ମଞ୍ଜୁରୀ କରିଛନ୍ତି। ପୂର୍ବରୁ ଏହାକୁ କିଣିବା ଲାଗି ଆଡାନୀ ଗ୍ରୁପ୍ କମ୍ପାନୀ ୱିଲମର ରାଜି ଥିଲା, କିନ୍ତୁ ପରେ ଏହା ବିଡିଂ ପ୍ରକ୍ରିୟାରୁ ହଟିଯାଇଥିଲା। ଫଳରେ ପତଞ୍ଜଳି ଏକମାତ୍ର ବିଡର ଭାବେ ରହିଯାଇଥିଲା। ରୁଚି ସୋୟା ଉପରେ ବର୍ତ୍ତମାନ 9345 କୋଟି ଟଙ୍କାର ଋଣ ବୋଝ ରହିଛି। ରୁଚି ସୋୟାର ଅଧିଗ୍ରହଣ ପରେ ପତଞ୍ଜଳି ସୋୟାବିନ୍ ତେଲ ତଥା ଅନ୍ୟ ଉତ୍ପାଦ ମାମଲାରେ ଏକ ବଡ଼ କମ୍ପାନୀ ହୋଇଯିବ। ନମ୍ବର 12, ହ୍ବାଟ୍ସଆପ୍ ପେମେଣ୍ଟ ସର୍ଭିସ ସମ୍ଭାବ୍ୟ ବିପଦ ନେଇ ସରକାର ଚିନ୍ତାରେ। ହ୍ବାଟ୍ସଆପ୍ ପକ୍ଷରୁ ଚଳିତ ବର୍ଷ ଶେଷାର୍ଦ୍ଧରେ ଭାରତରେ ପେମେଣ୍ଟ ସର୍ଭିସ ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। ଫେସବୁକ୍ ସହାୟକ କମ୍ପାନୀ ପକ୍ଷରୁ ଆରମ୍ଭ ହେବାକୁ ଥିବା ଏହି ସେବା ଦ୍ୱାରା ଭାରତୀୟ ୟୁଜର୍ସଙ୍କ ପ୍ରତି ବିପଦ ରହିଛି ବୋଲି କେନ୍ଦ୍ର ସରକାର ଆଶଙ୍କା ବ୍ୟକ୍ତ କରିଛନ୍ତି। କାରଣ ହ୍ବାଟ୍ସଆପ୍ ପେମେଣ୍ଟ ସର୍ଭିସରେ ଜମା ହେବାକୁ ଥିବା ଡାଟା ଫେସବୁକ୍ ଓ ଇନଷ୍ଟାଗ୍ରାମକୁ ସହଜରେ ମିଳିଯିବ ବୋଲି ସରକାର ମନେ କରୁଛନ୍ତି। ହ୍ବାଟ୍ସଆପ୍ ଓ ଗୁଗଲ ଯେ ଭଳି ପେମେଣ୍ଟ ସର୍ଭିସ ଜରିଆରେ ଏକତ୍ରିତ ହେବାକୁ ଥିବା ୟୁଜର୍ସ ଡାଟାକୁ ହସ୍ତାନ୍ତର ରୋକିବା ଲାଗି ଉପାୟ ଖୋଜିବାକୁ ସରକାରଙ୍କ ପକ୍ଷରୁ National Payments Corporation of India ଏନ୍ପିସିଆଇକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, 25 ବିମାନବନ୍ଦରର ଘରୋଇକରଣ ହେବ। କେନ୍ଦ୍ର ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର 20ରୁ 25 ବିମାନବନ୍ଦରକୁ ଘରୋଇକରଣ କରିବେ ବୋଲି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ AAI ଅଧ୍ୟକ୍ଷ ଗୁରୁପ୍ରସାଦ ମହାପାତ୍ର ଶୁକ୍ରବାର ପ୍ରକାଶ କରିଛନ୍ତି। ଗତବର୍ଷ ପିପିପି ମୋଡରେ ଲକ୍ଷ୍ନୌ, ଅହମ୍ମଦାବାଦ, ଜୟପୁର, ମାଙ୍ଗାଲୋର, ଥିରୁଭାନନ୍ତପୁରମ ଏବଂ ଗୁଆହାଟୀ ବିମାନବନ୍ଦରର ଘରୋଇକରଣ କରାଯାଇଥିଲା। ଫେବୃଆରୀରେ ଅଡାନୀ ଗ୍ରୁପ୍ 6 ବିମାନବନ୍ଦର ମଧ୍ୟରୁ 5ର ନିଲାମ ହୋଇଯାଇଛି। ମହାପାତ୍ର କହିଛନ୍ତି ଯେ ସରକାର ଇତିମଧ୍ୟରେ 6 ବିମାନବନ୍ଦରର ଘରୋଇକରଣ କରିସାରିଛନ୍ତି। ବାର୍ଷିକ 10ରୁ 15 ଲକ୍ଷ ଯାତ୍ରୀ ଯାତାୟାତ କରୁଥିବା ବିମାନବନ୍ଦରଗୁଡ଼ିକ ମଧ୍ୟରୁ 20ରୁ 25 ଘରୋଇକରଣ ହେବ। ନମ୍ବର 14, ସର୍ବଭାରତୀୟ ସବ୍-ଜୁନିୟର ର଼୍ୟାଙ୍କିଙ୍ଗ ବ୍ୟାଡ୍‌ମିଣ୍ଟନ, ଶ୍ୱେତପର୍ଣ୍ଣା-ସାତ୍ୱିକ ଯୋଡ଼ି ଚାମ୍ପିୟନ। ମଣିପୁରର ଇମ୍ଫାଲଠାରେ ଅନୁଷ୍ଠିତ ସର୍ବଭାରତୀୟ ସବ୍-ଜୁନିୟର ର଼୍ୟାଙ୍କିଙ୍ଗ ବ୍ୟାଡ୍‌ମିଣ୍ଟନ ଚାମ୍ପିଅନସିପରେ ଓଡ଼ିଶାର ଶ୍ୱେତପର୍ଣ୍ଣା ପଣ୍ଡା ଓ ତେଲେଙ୍ଗାନାର ସାତ୍ୱିକ ରେଡ୍ଡି କେ 15 ବର୍ଷରୁ କମ୍ ମିକ୍ସଡ ଡବଲ୍ସ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଶ୍ୱେତପର୍ଣ୍ଣାଙ୍କ ଏହା ପ୍ରଥମ ସର୍ବଭାରତୀୟ ଟାଇଟଲ। ସେହିପରି ଋତୁପର୍ଣ୍ଣା ପଣ୍ଡାଙ୍କ ପରେ ଦ୍ୱିତୀୟ ଓଡ଼ିଆ ବାଳିକା ଭାବେ ଶ୍ୱେତପର୍ଣ୍ଣା ଏହି ସଫଳତା ଲାଭ କରିଛନ୍ତି। ଶ୍ୱେତପର୍ଣ୍ଣା ହେଉଛନ୍ତି ଋତୁପର୍ଣ୍ଣାଙ୍କ ସାନ ଭଉଣୀ। ଫାଇନାଲ ମ୍ୟାଚ୍ରେ ତାମିଲନାଡୁ ଯୋଡ଼ିଙ୍କୁ ଏହି ଯୋଡ଼ି 2.0, 21-18, 21-16ର ସିଧାସଳଖ ଗେମ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି।
ନମ୍ବର 15, ରୋହିତଙ୍କୁ Times Power Man of the Year ପୁରସ୍କାର। ରେଢ଼ାଖୋଲର ବିଧାୟକ ରୋହିତ ପୂଜାରୀଙ୍କୁ ରାଜନୈତିକ ନେତୃତ୍ୱ ଓ ସାମାଜିକ କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ Times Power Man of the Year 2019 ପୁରସ୍କାର ପ୍ରଦାନ କରାଯାଇଛି। କୋଲକାତାର ଆଇଟିସି ରୟାଲ ବେଙ୍ଗଲ ହୋଟେଲରେ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ପକ୍ଷରୁ ଆୟୋଜନ କରାଯାଇଥିବା ଏକ କାର୍ଯ୍ୟକ୍ରମରେ ବଲିଉଡ୍ ତାରକା ସୁନୀଲ ସେଠୀଙ୍କଠାରୁ ଶ୍ରୀ ପୂଜାରୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 16, ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ମାନ୍ୟତା ପାଇଁ ଆବେଦନ ଖାରଜ। ଦିଲ୍ଲୀ ହାଇକୋର୍ଟ ଶୁକ୍ରବାର ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଭଳି ମାନ୍ୟତା ଦେବାକୁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ଏନ୍. ପଟେଲଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି, ଏହି ଆବେଦନର ବିଚାର କରିବା ପାଇଁ କୌଣସି କାରଣ ଦେଖିପାରୁନାହାନ୍ତି। ଏହି ଆବେଦନ ଭାରତୀୟ ଜନତା ପାର୍ଟିର ନେତା ଅଶ୍ୱିନୀ ଉପାଧ୍ୟାୟ କରିଥିଲେ। ଜାତୀୟ ସଙ୍ଗୀତ ଜନଗଣ ମନ ଭଳି ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତର ମାନ୍ୟତା ଦେବାକୁ ଦାବି ହୋଇଥିଲା ଏବଂ ସମସ୍ତ ସ୍କୁଲରେ ଏହି ଦୁଇଟି ଗୀତକୁ ଗାଇବା ବାଧ୍ୟତାମୂଳକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନରେ ଉଲ୍ଲେଖ ରହିଥିଲା। ନମ୍ବର 17, ପାକିସ୍ତାନକୁ ସୁରକ୍ଷା ସହାୟତା ଯୋଗାଇବ ଆମେରିକା, 670 କୋଟିର ପାଣ୍ଠି ମଞ୍ଜୁରୀ। ଆମେରିକାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ପରେ ପେଣ୍ଟାଗନ୍ ପକ୍ଷରୁ 670 କୋଟି ଟଙ୍କାର ପାଣ୍ଠି ମଞ୍ଜୁରୀ କରାଯାଇଛି। ଏହି ପାଣ୍ଠି ଜରିଆରେ ପାକିସ୍ତାନର ଏଫ୍-16 ଯୁଦ୍ଧ ବିମାନଗୁଡ଼ିକ ବ୍ୟବହାର ଉପରେ 24 ଘଣ୍ଟା ନଜର ରଖାଯାଇଛି। ଆମେରିକା ବିଦେଶ ମନ୍ତ୍ରାଳୟର ଜଣେ ମୁଖପାତ୍ର କହିଛନ୍ତି, ପାକିସ୍ତାନକୁ ଦିଆଯିବାକୁ ଥିବା ସୁରକ୍ଷା ସହାୟତା ଉପରେ ରୋକ ଲଗାଯାଇବା ପାଇଁ ଟ୍ରମ୍ପ 2018 ଜାନୁଆରୀରେ ଦେଇଥିବା ଆଦେଶ ଏବେ ବି ବଳବତ୍ତର ରହିଛି। ନମ୍ବର 18, ଛତିଶଗଡ଼ରେ 7 ନକ୍ସଲ ସଫା। ଛତିଶଗଡ଼ର ବସ୍ତର ଜିଲ୍ଲାରେ ପୁଲିସ ଏନକାଉଣ୍ଟରରେ 7 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ବସ୍ତର ଅଞ୍ଚଳର ତିରିଆ ଗାଁରେ ଏହି ଏନକାଉଣ୍ଟର କରାଯାଇଥିବା ସୂଚନା ଦେଇଛନ୍ତି ପୁଲିସ ଡିଆଇଜି ନକ୍ସଲ ନିରୋଧୀ ସୁନ୍ଦରରାଜ ପି। ଛତିଶଗଡ଼ ପୁଲିସର ଜିଲ୍ଲା ରିଜର୍ଭ ଗାର୍ଡ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ନକ୍ସଲ ବିରୋଧୀ ଅଭିଯାନ ସମୟରେ ନକ୍ସଲ ଏବଂ ପୁଲିସଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହାର 4 ଦିନ ପୂର୍ବରୁ ସୁକମାଠାରେ ଜଣେ ଦୁର୍ଦ୍ଦାନ୍ତ ନକ୍ସଲ ନିହତ ହୋଇଥିଲା। ତାକୁ ଧରିବା ପାଇଁ ପୁଲିସ ପକ୍ଷରୁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ନମ୍ବର 19, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଶନିବାର ସନ୍ଧ୍ୟାରେ ଆରମ୍ଭ ହୋଇଯାଇଛି। ସଚିବାଳୟରେ ଅନୁଷ୍ଠିତ ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଅନୁମାନ କରାଯାଉଛି। ନମ୍ବର 20, 12ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ଚେତାବନୀ। ଆସନ୍ତା 12 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ଲାଗି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପୁରୀରେ ବସ୍ ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ବସ୍ର ପରମିଟ୍ ରଦ୍ଦକୁ ବସ୍ ମାଲିକ ସଂଘ ବିରୋଧ କରିଛି। ତୁରନ୍ତ ପରମିଟ୍ ରଦ୍ଦ ଆଦେଶ ପ୍ରତ୍ୟାହାର ନକଲେ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଆସନ୍ତା 12 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ଲାଗି ସଂଘ ନିଷ୍ପତ୍ତି ନେଇଛି। ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।